ଶତାୟୁ,ପିଏମ୍ ଶ୍ରୀ ବି.ବି.ହାଇସ୍କୁଲ, ଢେଙ୍କାନାଳରେ ଦ୍ୱିଦିବସୀୟ ପ୍ରାଥମିକ ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ପୌରାଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ଶତାୟୁ,ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଢେଙ୍କାନାଳ ସ୍ଥିତ ଓଡିଆର୍ଏଫ୍ 1 ବଟାଲିୟନ ପକ୍ଷରୁ ଦୁଇ ଦିବସୀୟ ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା ଟିମ୍ କମାଣ୍ଡର ଅଭିନବ ସୋନକରଙ୍କ ମାର୍ଗଦର୍ଶନରେ ରିଜର୍ଭ ଇନ୍ସପେକ୍ଟର ଜ୍ୟୋତିପ୍ରକାଶ ପଟ୍ଟନାୟକଙ୍କ ମାର୍ଗଦର୍ଶନ ଓ ନେତୃତ୍ୱରେ ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତିକା ରଥଙ୍କ ମାର୍ଗଦର୍ଶନ ଓ ଉପସ୍ଥିତିରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ, ପ୍ରାକ୍ତନ ବରିଷ୍ଠ ସମର ଶିକ୍ଷାର୍ଥୀ, ଆକାଶ ବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀପ୍ରସାଦ ମିଶ୍ର, ଅନ୍ୟତମ ଯୁଗ୍ମ ସଂଯୋଜକ, ସଂସ୍କୃତ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ, ସ୍ଥଳ ବାହିନୀ ବାଳକ ବିଭାଗ ଦାୟିତ୍ୱରେ ଥିବା ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀଙ୍କ ଉପସ୍ଥିତିରେ ସୁଶାନ୍ତ କୁମାର ସ୍ୱାଇଁ, ଦୀନବନ୍ଧୁ ନାୟକ, ପ୍ରଶାନ୍ତ ନାୟକ, ଶିବାଜୀ କୁମାର ସାମଲ, ତ୍ରିଲୋଚନ ନାୟକ, ଅବିନାଶ ସାହୁ, ପ୍ରତାପ ବେହେରା ଓ ତାଙ୍କ ଦଳର ସମସ୍ତ ସଦସ୍ୟମାନଙ୍କ ପରିଚାଳନାରେ ଓଡିଆର୍ଏଫ୍ ଯବାନମାନେ ସମର ଶିକ୍ଷାର୍ଥୀ ବାହିନୀ, ସ୍ଥଳ, ଜଳ, ଆକାଶ, ସ୍ଥଳ, ବାଳିକା କ୍ୟାଡେଟ୍, ସ୍କାଉଟ ଗାଇଡ୍ ଛାତ୍ରୀ ଛାତ୍ରମାନଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରି ସତର୍କତାମୂଳକ ପଦକ୍ଷେପ ଦ୍ୱାରା ମନୁଷ୍ୟକୃତ ବିପର୍ଯ୍ୟୟର ପରିମାଣ ହ୍ରାସ, ଆପାତକାଳୀନ ସମୟରେ ଆଶୁ ଚିକିତ୍ସା, ସିପିଆର୍, ବିଭିନ୍ନ ପ୍ରକାର ବ୍ୟାଣ୍ଡେଜ୍, ଶ୍ୱାସରୁଦ୍ଧର ପ୍ରତିକାର, ଅଗ୍ନି ନିରାପତ୍ତା, ଶରୀର ଜଳାପୋଡ଼ାର ପ୍ରତିକାର, ଅଚେତ ବ୍ୟକ୍ତିଙ୍କ ଚେତା ଫେରାଇ ଆଣିବା, ସାପ କାମୁଡ଼ା ବ୍ୟକ୍ତିଙ୍କର ଆଶୁ ଚିକିତ୍ସା, ବିଷ ବା ଏସିଡ୍ ଖାଇଥିବା ବ୍ୟକ୍ତିଙ୍କର ଆଶୁ ଚିକିତ୍ସା, ଆହତ ବ୍ୟକ୍ତିଙ୍କର ସ୍ଥାନାନ୍ତରଣ କୌଶଳ, ବାତ୍ୟା, ବନ୍ୟା, ବିଜୁଳି ମାରିବା, ଅଗ୍ନିକାଣ୍ଡ ସମୟରେ କିପରି ବିପର୍ଯ୍ୟୟର ସାମ୍ନା କରାଯିବ ସେ ସମ୍ପର୍କରେ ବିଭିନ୍ନ ପ୍ରଦର୍ଶନ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ମକଡ୍ରିଲ୍ କରି ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ସମୟରେ ସାହସ ଓ ସତର୍କତାର ସହ ଏହାକୁ ପରିଚାଳନା କରିପାରିଲେ ଧନଜୀବନ କ୍ଷୟକ୍ଷତିରୁ ମୁକ୍ତି ମିଳିପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ସରକାରଙ୍କ ଦ୍ୱାରା ବିପର୍ଯ୍ୟୟ ପରିଚାଳନା ପାଇଁ ଉଦ୍ଦିଷ୍ଟ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବିଭାଗ, ସିଭିଲ ଡିଫେନ୍ସ, ଆପଦା ମିତ୍ର, Saint John ambulance, NCC, scout, rover, ranger, ଜଙ୍ଗଲ ବିଭାଗ, ରେଡ୍କ୍ରସ୍, ବିଭିନ୍ନ ବେସରକାରୀ ସଂସ୍ଥାମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ବିଭିନ୍ନ ବିପର୍ଯ୍ୟୟର ସଠିକ୍ ମୁକାବିଲା କରାଯାଇପାରିବ। ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତିକା ରଥଙ୍କ ମାର୍ଗଦର୍ଶନ ଉପସ୍ଥିତିରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ, ପ୍ରାକ୍ତନ ବରିଷ୍ଠ ସମର ଶିକ୍ଷାର୍ଥୀ, ଆକାଶ ବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସାରଙ୍ଗଧର ସାହୁ, ସଭ୍ୟ ବୃନ୍ଦ, ସଭ୍ୟା, ବରିଷ୍ଠ ହିନ୍ଦୀ ଶିକ୍ଷକ ତଥା ପ୍ରାକ୍ତନ ସମର ଶିକ୍ଷାର୍ଥୀ, ସ୍ଥଳବାହିନୀ ସେକେଣ୍ଡ ଅଫିସର କିଶୋର ଚନ୍ଦ୍ର ସାମଲ, ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, କାର୍ଯ୍ୟକ୍ରମର ଅନ୍ୟତମ ଯୁଗ୍ମ ସଂଯୋଜକ, ସଂସ୍କୃତ ଶିକ୍ଷକ ତଥା ସମର ଶିକ୍ଷାର୍ଥୀ, ସ୍ଥଳବାହିନୀ ବାଳକ ବିଭାଗ ଦାୟିତ୍ୱରେ ଥିବା ଥାର୍ଡ ଅଫିସର ଦୀପ୍ତିଶ କୁମାର ଶତପଥୀ, କାର୍ଯ୍ୟକ୍ରମର ଅନ୍ୟତମ ଯୁଗ୍ମ ସଂଯୋଜିକା, ସମର ଶିକ୍ଷାର୍ଥୀ, ସ୍ଥଳ ବାଳିକା ବାହିନୀ କେୟାରଟେକର ଅଫିସର ନଳିନୀ ବେହେରା, କାର୍ଯ୍ୟକ୍ରମର ଅନ୍ୟତମ ଯୁଗ୍ମ ସଂଯୋଜିକା, ସମର ଶିକ୍ଷାର୍ଥୀ, ନୌବାହିନୀ ବାଳକ ଓ ବାଳିକା ବିଭାଗ ଦାୟିତ୍ୱରେ ଥିବା କେୟାରଟେକର ଅଫିସର କିରଣମୟୀ ମହାଳିକ, ଗାଇଡ୍ ଶିକ୍ଷୟିତ୍ରୀ କ୍ଷୀରା ବଧିତନୟା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବର୍ତ୍ତମାନର ବରିଷ୍ଠ ଶିକ୍ଷୟିତ୍ରୀ ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତିକା ରଥଙ୍କ ମାର୍ଗଦର୍ଶନରେ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ, ପ୍ରାକ୍ତନ ବରିଷ୍ଠ ସମର ଶିକ୍ଷାର୍ଥୀ, ଆକାଶ ବାହିନୀ ଚିଫ୍ ଅଫିସର, ରାଜ୍ୟ ପୁରସ୍କାର ପ୍ରାପ୍ତ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡକ୍ଟର ଦେବୀପ୍ରସାଦ ମିଶ୍ର ବିପର୍ଯ୍ୟୟ ପରିଚାଳନା ତାଲିମ କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ସୁବିସ୍ତୃତ ବର୍ଣ୍ଣନା କରି ସମସ୍ତେ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ଦୃଢ଼ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପରିଶେଷରେ ବିଦ୍ୟାଳୟର ସାଂସ୍କୃତିକ ବିଭାଗରେ ଦାୟିତ୍ୱରେ ଥିବା ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର ସୁଲଳିତ କଣ୍ଠରେ ମଙ୍ଗଳାଚରଣ ଗାନ ଓ ସୁମଧୁର ଶାନ୍ତି ପାଠ କରିଥିଲେ ପ୍ରାକ୍ତନ ବରିଷ୍ଠ ସମର ଶିକ୍ଷାର୍ଥୀ ଆକାଶ ବାହିନୀ ଚିଫ୍ ଅଫିସର ଡକ୍ଟର ଦେବୀପ୍ରସାଦ ମିଶ୍ର। ଏହି ଅବସରରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ, ଉତ୍ସବର ସଭା ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।